ହୋଇଥିଲା। ତୁ ଆମ ବାଡ଼ି ପଟ ଆମ୍ବ ଗଛରେ ପଡ଼ି ତୋ ଗୋଡ଼ ମୋଡ଼ି ହେଇଥିଲା। ଏଇ ଆକାଶଟା ତୋତେ କାନ୍ଧରେ ବସେଇ ନେଇ ସ୍କୁଲରେ ଛାଡ଼ି ଦେଇ ଆଇଲା। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଢୋଲ ବଜାଉଥାଏ। ତୁ ଆସି କହିଲୁ, ଭାଇ ମୁଁ ଦୌଡ଼ିବି। ମୁଁ ମନା କଲା ପରେ ବି ତୁ ଦୌଡ଼ିଲୁ। ମୁଁ ଢୋଲ ବଜେଇଲି। ଆଜି ସେମିତି ମୁଁ ଢୋଲ ବଜେଇବି, ତୁ ଉଠିବୁ, ଠିଆ ହବୁ, ଦୌଡ଼ିବୁ।
ପାରିବିନି, ପାରିବିନି, ମୁଁ
ପାରିବିନି। ତୁ ନିଶ୍ଚୟ ପାରିବୁ। ଏ ସଙ୍ଗାତ, ତୁ ଢୋଲ ବଜା, ସେ ଉଠିବ। ବଜା, ବଜା ସଙ୍ଗାତ, ବଜା। ଏ ରଜତ, ଉଠରେ, ଉଠରେ ରଜତ, ଉଠ। ଉଠିବା ପାଇଁ ଚେଷ୍ଟା କଲେ ଉଠି ପାରିବୁ ରେ, ଉଠ, ଉଠରେ ରଜତ, ଉଠ। ଏ ସଙ୍ଗାତ, ଆହୁରି ଜୋରେ ବଜା, ଜୋରେ ବଜା ସଙ୍ଗାତ, ସେ ଉଠିବ। ବଜା ଉଠ ଭାଇ, ବଜା, ଉଠ, ଉଠ, ଉଠରେ ରଜତ। ଉଠିବା ପାଇଁ ଚେଷ୍ଟା କର। ଗୋଡ଼ ପକା, ଗୋଡ଼ ପକା, ଗୋଡ଼ ପକା। ହଁ ହଁ ହଁ, ଉଠ। ହଁ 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 ହଁ।
ଦେଖ, ଏ ସମସ୍ତେ ଦେଖ, ଏ ମୁଁ ମୋ ବୋଉର ଶବକୁ କାନ୍ଧରେ କାନ୍ଧେଇଛି। ସମସ୍ତେ ଦେଖ, ଏ ଦେଖ ସମସ୍ତେ।
ଏ ସଙ୍ଗାତ, ଏ ସଙ୍ଗାତ, ଏଇ ଦେଖରେ ସଙ୍ଗାତ, ତୋ ରଜତ ଚାଲି ପାରୁଛି। ତା ବୋଉର ଶବକୁ ସେ କାନ୍ଧରେ କାନ୍ଧେଇ ଚାଲି ପାରୁଛି। ଆରେ ଉଠୁ, ଦେଖେ ତୋ ରଜତ କେମିତି ଚାଲୁଛି। ଏ ସଙ୍ଗାତ, କିରେ ତୁ? ହେ ରଜତ, ମୋ ସଙ୍ଗାତ କଣ ଉଠୁନି?
ଉଠିବ। ଏ ମୋ ଭାଇ ଠିଆ ହବ, ଏ ଦୌଡ଼ିବ ସେ। ଏ ଯୋଉ ଭାଇ ଢୋଲକୁ ବାହାରେ ଦେଲେ ଏ 10 ମାଇଲ ଦୂରରେ ଥିବା ରଙ୍କିଆ ବୁଢା ବରଗଛ ଉପରେ ବସିଥିବା ଚଢେଇ ମାନେ ଉଡି ଯାଆନ୍ତି, ସେ ଭାଇ ନିଶ୍ଚୟ ଉଠିବ। ହେଲେ ସେମିତି ଉଠିବନି। ମୁଁ ଢୋଲ ବାଡ଼େଇଲେ ମୋ ଭାଇ ନିଶ୍ଚୟ ଉଠିବ, ନିଶ୍ଚୟ ଉଠିବ।
ବାଡ଼ା, ବାଡ଼ା, ମୋ ସଙ୍ଗାତ ଉଠିବ। ବାଡ଼ା, କିରେ
ନିଶ୍ଚୟ ବାଡ଼େଇବି ମୁଁ।
ବାଡ଼ା, ମୋ ସଙ୍ଗାତ ଉଠିବ, ବାଡ଼ା। ଆରେ ଚୁପଚାପ ଛିଡ଼ା ହେଇଛୁ କଣ? ବାଡ଼ା, ବାଡ଼ା, ମୋ ସଙ୍ଗାତ ଉଠିବ, ବାଡ଼ା। ତୁ ଚୁପ ହେଇ ଛିଡ଼ା ହେଲୁ କାହିଁକି? ବାଡ଼ା, ବାଡ଼ା ରେ, ବାଡ଼ା, ବାଡ଼ା।
ମନିଷା, ଆକାଶ, ଏ ସମସ୍ତେ ଦେଖ, ମୋ ଭାଇ ମୋ ଉପରେ ଅଭିମାନ କରି ଢୋଲଟାକୁ ବି ଫଟେଇ ଦେଇଛି।
ଲୁହ ଅବୁଝା।
ଯିବା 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 ଯିବା।